କୁଆଡେ ବାହାରିଲ? ନାଇଁ, କୁଆଡେ ବାହାରିଲ?
ଶଳା, ଆଜି ଅନୁକୂଳ ଜମା ଭଲ ନାହିଁ ଆଉ। ଏ ଯିବା। ସୁନା ଭାଇଟା ପରା।
ନା, କିଛି ଶୁଣିବିନି।
ଏ ଶୁଣ, ତୁ ତା କଥା ନ ଶୁଣୁ ନାହିଁ, ମୁଁ କଣ କହୁଛି ମୋ କଥା ଶୁଣ।
ନୋ, କିଛି ଶୁଣିବିନି। ତମେ ଦି ଜଣ ଆଗେ ମୋ କଥା ଶୁଣ।
କଣ?
ଗୋଟେ ଖୁସି ଖବର।
ଖୁସି ଖବର?
ମୁଁ ବିଟେକ୍ ରେ ଫାର୍ଷ୍ଟ କ୍ଲାସ ପାଇଛି। ତାପରେ ଏମଟେକ୍ କରିବି, ତାପରେ ବଡ ଇଞ୍ଜିନିୟର ହେବି, ଆଉ ତାପରେ ବଡ ଚାକିରି କରିବି। ଆଉ ତାପରେ ତମେ ଦି ଜଣ ଢୋଲ ମହୁରୀ ବଜେଇ ପ୍ରେଷ୍ଟିଜ ଚାଲିଯିବନି? ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ସେ ଢୋଲ ମହୁରୀ ତାକୁ ସମାଧି ଦିଆହବ।
ଏ ଅମୁଗୁଲା, କଣ କହିଲୁ? ଏ ଢୋଲ ମହୁରୀକୁ ସମାଧି ଦେଇଦେବୁ? ଆରେ ଯୋଉ ଢୋଲ ମହୁରୀ ଟଙ୍କାରେ ତୁ ଆଜି ଇଞ୍ଜିନିୟରିଂ ପାଠ ପଢୁଛୁ, ତାକୁ ସମାଧି ଦେଇଦେବୁ?
ଏମଟେକ୍ କରିବା ପାଇଁ ବହୁତ ଟଙ୍କା ଦରକାର।
ଯେତେ ଟଙ୍କା ଦରକାର ଆମେ ଦେବୁ।
ଏ ତୋ କାମ ତୁ କର, ଆମ କାମ ଆମେ କରୁଛୁ। ଏ ରୂପା, ଆରେ ଯିବା ପରା।
ହଉ।
ଯା, ଯିବା ଯା।
ହଉ, ଚାଲେ। କଣ ବସି ଦାନ୍ତ ଦେଖଉଛ? ଦାନ୍ତ ଦେଖଉଛ ବସି କଣ? କେବଳ ତମରି ପାଇଁ ସେ ଦିଟା ଏମିତି ଉପର ମୁହାଁ ହେଇଛନ୍ତି। ମୋ କଥା କିଛି ବି ଶୁଣୁନାହାନ୍ତି। ତମେ ସବୁ ଜାଣି ଶୁଣି ଏମିତି ଉପର ମୁହାଁ କରିଦେଇଛ ହେଲା।
ଏମିତି କାଇଁ କହୁଛୁ? ଏ ମୁଁ ତ ପୁଣି ଢୋଲ ବଜେଇ ମୋ ସଂସାର ଚଳେଇଥିଲି। ସେମାନେ ସେମିତି ଢୋଲ ବଜେଇ ବଜେଇ ତାଙ୍କ ସଂସାର ଚଳେଇବେ। ତୁ କାଇଁ କହିପାରୁଛୁ? ବରଂ ଚିନ୍ତା କର, ସେ ଦୁଇଙ୍କର ବାହାଘର ତୁମେ ଶୀଘ୍ର ସାରିଦେବା।
ବାବା ଠିକ କହିଛନ୍ତି ବୋଉ। ସେ ଦି ଜଣଙ୍କ ବାହାଘର ସରିଯାଉ, ତାପରେ କଣ ହବ ମୁଁ ଚିନ୍ତା କରିବି।
ତମେ ଠିକ କହୁଛ। ଯେତେ ଶୀଘ୍ର ସେମାନଙ୍କ ବାହାଘରଟା ସାରିନଥିଲେ ବଟିଆର ଆତ୍ମାଟା ଆରପାରିରେ ଶାନ୍ତି ପାଇବନି।
ଏ ସାରିଆ, ବଟିଆଟା ସବୁଦିନ ସପନରେ ମତେ କହୁଛି, ଏ ସାଙ୍ଗ, କାହ୍ନୁ ଦୀପାର ବାହାଘର କେବେ କରିବୁ?
କୋଉଠି ଥିଲା ସେ କାଳ ସାପଟା, ବଟିଆକୁ କାମୁଡ଼ି ଦେଲା। ଯେତେ ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ହେଲା, କିଛି ବି କାମ ଦେଲାନି। ମରିବାକୁ ଅଧଘଣ୍ଟେ ଥାଏ, ମତେ କହିଲେ, ସାରିଆ, ମୋ ଦୀପା ତମକୁ ଲାଗିଲା।
ଗଲାବେଳେ ମତେ ବି ଗୋଟେ ଗୁରୁ ଦାୟିତ୍ୱ ଦେଇଦେଇ।
ଏଇ।